ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ସଦର ମହକୁମାରେ ବେଶ ଧୁମଧାମ ସହ ପାଳିତ ହେଉଛି 28ତମ ମା କାଳୀଙ୍କ ପୂଜାର୍ଚ୍ଚନା। ମା କାଳୀଙ୍କ ଆରାଧନା ପାଇଁ ପୂଜା ମଣ୍ଡପ ବେଶ ଚଳଚଞ୍ଚଳ ହୋଇପଡ଼ିଛି। ପୂଜା ମଣ୍ଡପ ଅଧିକ ଆକର୍ଷଣୀୟ ଆଲୋକମାଳାରେ ଜଳସୁଛି ପୁରା ପରିବେଶ। ପଞ୍ଚମ ଓ ସପ୍ତମ ଦିନ ସନ୍ଧ୍ୟାରେ ପ୍ରାୟ ଆନୁମାନିକ 18,000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିବା ଦେଖାଯାଇଥିଲା। ଏହି ଅବସରରେ ରାତି ପ୍ରାୟ 8ଟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜକ ଅନୁଷ୍ଠାନ ସଭାପତି ପ୍ରକାଶ ପାଣିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମର ପର୍ବରେ ମୁଖ୍ୟ ଅତିଥି ଭାବେ ପଞ୍ଚମ ଦିନରେ କେନ୍ଦୁପତ୍ର ଉପଦେଷ୍ଟା ସଞ୍ଜିତ ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପୂର୍ବତନ କଂଗ୍ରେସ ସଭାପତି ଉମାଶଙ୍କର ସାହୁ, ବରିଷ୍ଠ ବିଜେଡି ନେତା ରାଜକିଶୋର ଦାସ ଯୋଗ ଦେଇଥିବା ବେଳେ ସପ୍ତମ ଦିନରେ ଦେବଗଡ଼ ଜିଲ୍ଲା ରାଣୀ ମା ଅରୁନ୍ଧତୀ ଦେବୀ ଗଙ୍ଗଦେବ ଏବଂ ସୁପୁତ୍ର ନମନ ଗଙ୍ଗଦେବ ଯୋଗଦେଇ ବିରାଜିତ ମା କାଳୀଙ୍କ ଦର୍ଶନ କରିବା ସହ ଶ୍ରଦ୍ଧାଳୁମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। କାଳୀପୂଜା କମିଟି ସଭାପତି ତଥା ବାରକୋଟ ବ୍ଲକ ସରପଞ୍ଚ ସଂଘ ସଭାପତି ପ୍ରକାଶ କୁମାର ପାଣିଙ୍କ ସଭାପତିତ୍ୱରେ କମିଟି ପରାମର୍ଶ ଗଣନାଥ ମହାପାତ୍ର ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।